ମୁଁ ଦେବଦତ୍ତ ଶତପଥୀ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚର ଜଣେ ସଦସ୍ୟ। ଆଜି ନବବର୍ଷ, ନୂତନ ବର୍ଷରେ ସମସ୍ତଙ୍କୁ, ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଏଇ 2026 ଇଂରାଜୀ ନବବର୍ଷଟି ସମସ୍ତଙ୍କ ପାଇଁ ଅତି ଉଚ୍ଚ କୋଟିର ମଙ୍ଗଳମୟ ହେଉ ବର୍ଷଟି। ଏବଂ ତତ୍ସହିତ ଆମେ ଆଜି ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପାଖକୁ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲୁ। ଆମେ କ'ଣ ଭାଇଙ୍କୁ ଅଭିନନ୍ଦନ ଜଣାଇବୁ, ଭାଇ ଆମକୁ ଆଗୁଆ ଅଭିନନ୍ଦନ ଜଣାଇଦେଲେ। ମାନେ ଅତି ଉଦାର ମଣିଷଟିଏ, ଅତି ସରଳ ମଣିଷଟିଏ, ନିଷ୍କପଟ ମଣିଷଟିଏ। ଏମିତିକା ମଣିଷ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରିବା ସହିତ ସବୁବେଳେ ସୁସ୍ଥ ନିରୋଗୀ ରଖିଥାନ୍ତୁ ଏବଂ ତାଙ୍କର, ତାଙ୍କ ପରିବାରର ଅଶେଷ ଅଶେଷ ମଙ୍ଗଳ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତା ସହିତ ଆପଣ ଗଣମାଧ୍ୟମଙ୍କର ମଧ୍ୟ ମାନେ ଅଶେଷ ଅଶେଷ ଉନ୍ନତି ହେଉ, ମଙ୍ଗଳ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତେଣୁ ମା ପାଇଁ ଗଛଟିଏ, ନୂତନ ବର୍ଷରେ ଯଦି ସମସ୍ତେ ମା ପାଇଁ ଗଛଟିଏ ଆଶାରେ ଗୋଟିଏ ଗଛ ଲଗାନ୍ତି, ତାହେଲେ ଆମର ବିଶ୍ୱ ମାନେ ସବୁଜମୟ ହୋଇଯିବ। ଆମେ ଏଇ ଯେଉଁ ପ୍ରଦୂଷଣରେ ଅଛେ, ଏଇ ପ୍ରଦୂଷଣରୁ ନିହାତି ମୁକ୍ତି ପାଇବା। ତେଣୁ ସମସ୍ତଙ୍କୁ ନୂତନ ବର୍ଷର ଅନୁରୋଧ, ମା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆପଣଙ୍କୁ ପୁଣି ଥରେ ଅଶେଷ।